ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଦୁଇଟି ନିଯୁକ୍ତି ସମ୍ପର୍କରେ ଜାଣିବା। ପ୍ରଥମ ଭେକେନ୍ସି ରହୁଛି ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଆସିଥିବା ଭେକେନ୍ସିର ଅପଡ଼େଟ୍, ଯାହାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ କଣ୍ଡକ୍ଟ କରିବ ଏବଂ ସେକେଣ୍ଡରେ ଏକ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ସମ୍ପର୍କରେ ମଧ୍ୟ ଦେଖିବା। ତେବେ ଆସନ୍ତୁ ଦେଖିବା, ଯେଉଁ OPSC ତରଫରୁ ଆପଣଙ୍କ ଅପକମିଂ ନୋଟିଫିକେସନ୍ ରହୁଛି, ଯାହାକି 7276 ପୋଷ୍ଟ ପାଇଁ ଭେକେନ୍ସି ରହୁଛି ଏବଂ ସେକେଣ୍ଡରେ ଆମେ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ସମ୍ପର୍କରେ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତେବେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି ଲାଟେଷ୍ଟ ଅପଡ଼େଟ୍ ତା ସହିତ ସେଣ୍ଟ୍ରାଲ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆଣୁଛୁ। ତେଣୁ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ ଏବଂ ଏଇ ଜବ୍ ଭେକେନ୍ସିର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, PDF ସବୁକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ, ଆପଣ ଯାଇକି ଭିଜିଟ୍ କରନ୍ତୁ। ଆଣ୍ଡ ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଆସନ୍ତୁ ଦେଖିବା କ'ଣ ସବୁ ଅପଡ଼େଟ୍ ରହିଛି। ଏବେ ଆସନ୍ତୁ ପ୍ରଥମ ଭେକେନ୍ସିର ଅପଡ଼େଟ୍ ଦେଖିବା, ଯେମିତିକି ୟାକୁ କିଏ କଣ୍ଡକ୍ଟ କରିବ ଜାଣି ରଖନ୍ତୁ। OPSC, Odisha public service commission ୟାକୁ କଣ୍ଡକ୍ଟ କରିବ, ଯେଉଁ ରିକ୍ରୁଟମେଣ୍ଟ ଭେକେନ୍ସି ରହୁଛି। ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଜେଣ୍ଡର ଆପଣ ଦେଖୁଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ଆପଣଙ୍କର ଡକ୍ଟର ପୋଷ୍ଟର ଭେକେନ୍ସି ରହୁଛି, ଯାହାକି ଅଲ୍ ଡିଷ୍ଟ୍ରିକ୍ଟ ପାଇଁ ଭେକେନ୍ସି ରହିବ। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 7276 ପୋଷ୍ଟ ଭେକେନ୍ସିଜ୍ ରହୁଛି। ନେକ୍ସଟ ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ ଯଦି ଆମେ ଦେଖିବା, ତେବେ ପ୍ରଥମେ ଦେଖନ୍ତୁ, UR କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 2500 ପୋଷ୍ଟର ଭେକେନ୍ସି ରହିବ। ସେହିପରି SEBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 714 ପୋଷ୍ଟର ଭେକେନ୍ସି ରହିବ। ନେକ୍ସଟ ଦେଖନ୍ତୁ, SC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 1597 ପୋଷ୍ଟର ଭେକେନ୍ସିଜ୍ ଥିବା ବେଳେ ନେକ୍ସଟ ଦେଖନ୍ତୁ, ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 2485 ପୋଷ୍ଟର ଭେକେନ୍ସିଜ୍ ରହୁଛି। ଏବଂ ଏହାର ସର୍ଟ ନୋଟିଫିକେସନ୍ ଯଦି ଆମେ ଦେଖିବା, ଯାହାକି ଓଡ଼ିଶା ଯେଉଁ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଜାରି କରାଯାଇଛି, ଏହାର ନୋଟିଫିକେସନ୍ ମଧ୍ୟ ଆପଣ ଦେଖିପାରିବେ। UR ପାଇଁ 2500 ପୋଷ୍ଟର ଭେକେନ୍ସି ରହୁଛି। ଏହା ମଧ୍ୟ ମୁଁ ଅଲରେଡ଼ି କହିସାରିଛି, ଆପଣ ଡିଟେଲ୍ସ ଦେଖିନେବେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ, ଯାହାକି ଆପଣଙ୍କର ଅପକମିଂ ନୋଟିଫିକେସନ୍ ରହୁଛି। ଡକ୍ଟର ପୋଷ୍ଟ ପାଇଁ ଆପଣଙ୍କର ଭେକେନ୍ସି ସବୁ ରହିବ ଏବଂ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ଏବେ ଆସନ୍ତୁ ଦେଖିବା, ଯେଉଁ ପଞ୍ଚାୟତ ସମିତି ଆପଣଙ୍କର ଭେକେନ୍ସି ରହୁଛି, ପଞ୍ଚାୟତ ଲେଭେଲ୍ ଭେକେନ୍ସିର ଅପଡ଼େଟ୍ ମାନେ ନୋଟିଫିକେସନ୍ ଆସିଛି, ଏହାର ମଧ୍ୟ ଆସନ୍ତୁ ଆମେ ଡିଟେଲ୍ସରେ ଦେଖିବା। ତେବେ ଦେଖନ୍ତୁ, ନୋଟିଫିକେସନ୍ଟି ରହୁଛି, ମାନେ ଭେକେନ୍ସି ଆସିଛି ପଞ୍ଚାୟତ ସମିତି କାର୍ଯ୍ୟାଳୟ ଦଶମନ୍ତପୁର ତରଫରୁ, ଯାହାକି ଆପଣ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆପ୍ଲାଏ କରିବେ। ଏବଂ ଏଠାରେ ଆପଣ ଦେଖିପାରୁଥିବେ, ଦଶମନ୍ତପୁର ପଞ୍ଚାୟତ ସମିତି ଅନ୍ତର୍ଗତ, ଯାହାକି ଏଠାରେ ପଞ୍ଚାୟତ ଗୁଡ଼ାକ ମଧ୍ୟ ମେନସନ୍ ରହୁଛି, ମୁଁ କହି ରଖୁଛି, ଚିକାମ୍ବ, ସେହିପରି ମୁରକାର ଏବଂ ପାଇକ ଫୁଲବେଡ଼ା, ଏହିସବୁ ଗ୍ରାମ ପଞ୍ଚାୟତରେ ପୋଷ୍ଟ ସବୁ ଭେକେନ୍ସି ରହୁଛି, ଯାହାକି ଆପଣ ଏଇ ଯେଉଁ ସେକେଣ୍ଡ ନୋଟିଫିକେସନ୍ଟା ଦେଖୁଛନ୍ତି, ଓଡ଼ିଶା ସରକାରଙ୍କ ଖାଦ୍ୟ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ନୋଟିଫିକେସନ୍ ରହୁଛି। ଏବଂ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 19/8/2023 ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ଦେଖିପାରୁଥିବେ କି ରେଜିଷ୍ଟର ନହେଲେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପୋଷ୍ଟାଲ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ, ଯାହାର କି ଆଡ୍ରେସଟା କହି ରଖୁଛି, ପୋଷ୍ଟାଲ ଆଡ୍ରେସଟା ଜାଣି ରଖନ୍ତୁ, ଯେଉଁ ଏଠାରେ ଆପଣ ଦେଖିପାରୁଥିବେ, ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ। ଆଡ୍ରେସଟା ରହୁଛି ବ୍ଲକ ଡେଭଲପମେଣ୍ଟ ଅଫିସର, ପଞ୍ଚାୟତ ସମିତି ଅଫିସ, ଦଶମନ୍ତପୁର, ଏଟ୍ ପୋଷ୍ଟ ରହୁଛି ଦଶମନ୍ତପୁର, ଡିଷ୍ଟ୍ରିକ୍ଟ କୋରାପୁଟ, ଓଡ଼ିଶା। ପିନ୍ ନମ୍ବରଟା ରହୁଛି 764028। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି, ଭିଜିଟ୍ କରିନେବେ। ଏବେ ଦେଖନ୍ତୁ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ତା ସହିତ ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ କ'ଣ ସବୁ ମାଗିଛି, ଏଠାରେ ଆପଣ ଦେଖିପାରୁଥିବେ। ଆବେଦନକାରୀ ଉକ୍ତ ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଠିକ୍ ଅଛି, ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ାକ ମେନସନ୍ କରିଛି, ସେଇ ଆପଣ ରେସିଡେଣ୍ଟ କ୍ୟାଣ୍ଡିଡେଟ୍ସ ହୋଇଥିବା ଦରକାର। ତା ସହିତ ଆପଣ ଦେଖିପାରୁଥିବେ, ଆବେଦନକାରୀ ଅତି କମ୍ରେ ମାଟ୍ରିକ କିମ୍ବା HSC, ମାନେ ଯେଉଁ ହଁ, ଯଦି ଆପଣ 10th class pass କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ।
ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ମେନସନ୍ ରହୁଛି, ଆବେଦନକାରୀଙ୍କ ବୟସ ଯଦି ଆମେ ଦେଖିବା, ତେବେ 1 ଜୁଲାଇ 2023 ମଧ୍ୟରେ ପ୍ରାର୍ଥୀଙ୍କର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 35 ବର୍ଷ ରହୁଛି। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏବଂ ନେକ୍ସଟ ଦେଖନ୍ତୁ, ଏହାର ସାଲେରୀ ସମ୍ପର୍କରେ ଯଦି ଆମେ ଦେଖିବା, ତେବେ ଏଠାରେ ଦେଖିପାରୁଥିବେ କି 6000 ଆପଣଙ୍କର ପର୍ ମନ୍ଥ ସାଲେରୀ ରହିବ, ଯାହାକି ନିଜର ପଞ୍ଚାୟତରେ ଆପଣଙ୍କର ପୋଷ୍ଟିଂଟା ରହିବ। ଏହା ବ୍ୟତୀତ ଆପଣ ନେକ୍ସଟ ଦେଖିପାରୁଥିବେ, ଡିଟେଲ୍ସ ସବୁ ମେନସନ୍ ରହିଛି। ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏଲିଜିବଲ୍ ରହୁଛନ୍ତି, ତେବେ ୟାକୁ PDFଟାକୁ ଡାଉନଲୋଡ଼ କରିକି ପଢ଼ି ନେବେ। ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ କହି ରଖୁଛି, ଯେମିତିକି ଆପଣଙ୍କର 10thର ମାର୍କ ଅନୁସାରେ ରହିବ, ତା ସହିତ +2 ଏବଂ ଗ୍ରାଜୁଏସନ୍ ମାର୍କ ଅନୁସାରେ ରହିବ। ଯେମିତିକି ଏଠାରେ ଡିଟେଲ୍ସ ଭାବରେ ମେନସନ୍ ରହୁଛି, ଯଦି ଆପଣଙ୍କର 10thରେ ଭଲ ପରସେଣ୍ଟେଜ୍ ରହୁଛି, ତେବେ 30% ମିଳିବ। ସେହିପରି ଯଦି ଆପଣ ଯୁକ୍ତ ଦୁଇରେ ଆପଣଙ୍କର ସେହିପରି 30% ଆପଣଙ୍କର ବିଚାରକୁ ନିଆଯିବ। ସେହିପରି ଯୁକ୍ତ ତିନି କରିଛନ୍ତି, ତେବେ 40% ରଖାଯାଇଛି। ଏହା ବ୍ୟତୀତ ଅଧିକ ଡିଟେଲ୍ସ ପାଇଁ ଏହାର PDFଟାକୁ ଡାଉନଲୋଡ଼ କରିକି ଚେକ୍ କରିନେବେ। ଏବେ ଆସନ୍ତୁ ଦେଖିବା, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏହାର ଆପ୍ଲିକେସନ୍ ଫର୍ମଟାକୁ କେମିତି ଫିଲ୍ଅପ୍ କରିବେ। ଦେଖନ୍ତୁ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଆପ୍ଲିକେସନ୍ ଫର୍ମଟାକୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। PDFଟାକୁ ଡାଉନଲୋଡ଼ କରିନେବେ ଆଣ୍ଡ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଏବଂ କେମିତି ଫିଲ୍ଅପ୍ କରିବେ ଦେଖନ୍ତୁ, ଏଠାରେ ଆପଣ ଦେଖିପାରୁଥିବେ, ଗୋଟିଏ colour passport size photo attach କରିବେ। ସେପରି ସେକେଣ୍ଡ ଆପଣଙ୍କର ଗୋଟେ ସିଗ୍ନେଚର୍ ଦେବେ, ଠିକ୍ ଅଛି, ଫୁଲ୍ ସିଗ୍ନେଚର୍ ଦେବେ। ନେକ୍ସଟ ଦେଖନ୍ତୁ, ଏଠାରେ ଆପଣ କେଉଁ GP ମାନେ କେଉଁ ପଞ୍ଚାୟତ ପାଇଁ ଆପ୍ଲାଏ କରୁଛନ୍ତି, ତା'ର ନାଁ ଲେଖିବେ, ଠିକ୍ ଅଛି। ସେପରି ଏବଂ କହି ରଖୁଛି, ଯାହା ବି ଆପଣ ଫିଲ୍ଅପ୍ କରୁଛନ୍ତି, ସବୁକୁ ବ୍ଲକ୍ ଲେଟର୍ ମାନେ କ୍ୟାପିଟାଲ୍ ଲେଟର୍ ହିଁ ଫିଲ୍ଅପ୍ କରିବେ। ଏବଂ ଏଠାରେ ଦେଖିପାରୁଥିବେ, ଯେଉଁ ବକ୍ସଟା ରହୁଛି, ଏଠି ଆପଣଙ୍କର ନିଜର ନେମ୍ ମେନସନ୍ କରିବେ। ସେପରି ସେକେଣ୍ଡ ବକ୍ସ ଯାହା ଆପଣ ଦେଖୁଛନ୍ତି, ଏଇଠି ଆପଣଙ୍କର ଫାଦର୍ସ ନେମ୍ ଆପଣ କ୍ୟାପିଟାଲ୍ ଲେଟର୍ରେ ଲେଖିବେ, ଠିକ୍ ଅଛି। ସେପରି 3 ନମ୍ବରରେ ଦେଖନ୍ତୁ, ଏଠାରେ ଡେଟ୍ ଲେଖିବେ, ନେକ୍ସଟ ମନ୍ଥ ଲେଖିବେ ଏବଂ ଇୟର୍ ମେନସନ୍ କରିବେ, ଯାହାକି ଆପଣଙ୍କର ନିଜର ଡେଟ୍ ଅଫ୍ ବାର୍ଥ ଆପଣ ଏଠି ମେନସନ୍ କରିବେ। ସେପରି ଦେଖନ୍ତୁ, 1/7/2023 ମଧ୍ୟରେ ଆପଣଙ୍କୁ ଏଠାରେ ଦେଖିପାରୁଥିବେ କେତେ ଇୟର୍ସ ହେଉଛି, କେତେ ମନ୍ଥ ହେଉଛି ଏବଂ କେତେ ଡେ ହେଉଛି, ଆପଣଙ୍କୁ କାଲକୁଲେଟ୍ କରିକି ଏଠାରେ ମେନସନ୍ କରିବାକୁ ହେବ। ଯଦି କାଲକୁଲେଟ୍ ପାଇଁ କିଛି ଅସୁବିଧା ହୁଏ, ନିଜର ଡେଟ୍ ଅଫ୍ ବାର୍ଥଟିକୁ କମେଣ୍ଟସ୍ କରିକି ଜଣାଇଦେବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ମଧ୍ୟ କରିଦେବି। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ର ଡିଟେଲ୍ସ ଦେବାକୁ ହେବ। ଆଟ୍ ଲେଖିବେ, ପୋଷ୍ଟ, ତା ସହିତ PS ଯାହା ବି ଆପଣ ରହୁଛି, ଭାୟା, ସେହିପରି ଡିଷ୍ଟ୍ରିକ୍ଟ ତ କୋରାପୁଟ ରହୁଛି, ପିନ୍ ନମ୍ବରଟା ଏଠି ମେନସନ୍ କରିବେ, ନିଜର ମୋବାଇଲ ନମ୍ବର ଦେବେ ଏବଂ ଇମେଲ୍ ID ମଧ୍ୟ ଆପଣଙ୍କୁ ମେନସନ୍ କରିବାକୁ ହେବ। ସେହିପରି 5 ନମ୍ବରରେ ଦେଖନ୍ତୁ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ସେହିପରି ଡିଟେଲ୍ସ ଫିଲ୍ଅପ୍ କରିବେ, ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ, ଇମେଲ୍ ID ଦେବେ, ମୋବାଇଲ ନମ୍ବର ମେନସନ୍ କରିବେ, ତା ସହିତ ନ୍ୟାସନାଲିଟି ସମସ୍ତେ ଇଣ୍ଡିଆନ୍ ଦେଇଦେବେ। ରିଲିଜନ୍ ପଚାରିଛି, ଆପଣ ଯାହା ବି ରହୁଛନ୍ତି, ହିନ୍ଦୁଇଜିମ୍, ମୁସଲିଜିମ୍, ଖ୍ରୀଷ୍ଟିଆନିଟି, ଯାହା ବି ଆପଣଙ୍କର ରହିଛି ଏଠାରେ ମେନସନ୍ କରିବେ। ନେକ୍ସଟ 8 ନମ୍ବର ସେକ୍ସ, ଯାହା ବି ଆପଣ ମେଲ୍ କିମ୍ବା ଫିମେଲ୍, ତାହା ଆପଣ ମେନସନ୍ କରିବେ। 9ରେ ଦେଖନ୍ତୁ କ୍ୟାଟେଗୋରୀ, ଏଇ ସବୁ କ୍ୟାଟେଗୋରୀ ମଧ୍ୟରୁ ଆପଣ କେଉଁ କ୍ୟାଟେଗୋରୀଠୁ ଆସୁଛନ୍ତି ତା ଏଇଠି ମେନସନ୍ କରିବେ। ସେପରି 10 ନମ୍ବରରେ ଦେଖନ୍ତୁ, ଆପଣ ମ୍ୟାରେଡ୍ କି ଅନମ୍ୟାରେଡ୍, ତାହା ମଧ୍ୟ ଆପଣ ମେନସନ୍ କରିବାକୁ ହେବ। ଏବଂ 11 ନମ୍ବରରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଫିଲ୍ଅପ୍ କରିବାକୁ ହେବ। ଯେମିତିକି ପ୍ରଥମେ ଏଠାରେ ଆପଣଙ୍କର 10thର ଡିଟେଲ୍ସ ଦେବାକୁ ହେବ, ଯେମିତିକି ବୋର୍ଡ଼ର ନାଁ ଲେଖିବେ, ଇୟର୍ ଅଫ୍ ପାସିଂ ମେନସନ୍ କରିବେ, କେଉଁ ଇୟର୍ରେ ପାସ୍ ଆଉଟ୍ କରିଛନ୍ତି ତାହା ମେନସନ୍ କରିବେ। ତା ସହିତ ଦେଖନ୍ତୁ, ଆପଣ ଯେଉଁ ଗ୍ରାଜୁଏସନ୍ ହେଉ, ଏଠାରେ ଆପଣଙ୍କର ଡିଟେଲ୍ସ ମେନସନ୍ ରହୁଛି, ଯେଉଁ 10thରେ ଆପଣ କ'ଣ ସବୁ ସବଜେକ୍ଟ ଥିଲା ତାହା ମଧ୍ୟ ଆପଣ ମେନସନ୍ କରିପାରିବେ। ତା ସହିତ ଫୁଲ୍ ମାର୍କ କେତେ ଥିଲା, କେତେରୁ ଏକ୍ଜାମ୍ ଦେଇଛନ୍ତି ତାହା ମେନସନ୍ କରିବେ। ତାପରେ ଦେଖନ୍ତୁ, ନିଜେ କେତେ ମାର୍କ ପାଇଥିଲେ ତାହା ମେନସନ୍ କରିବେ। ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍, ଯାହା ବି ଆପଣଙ୍କର ଡିଭିଜନ୍ ରହିଛି ତାହା ମେନସନ୍ କରିବେ, ନହେଲେ ଗ୍ରେଡ୍ ମଧ୍ୟ ମେନସନ୍ କରିପାରିବେ। ଏବଂ ଶେଷରେ କେତେ ପରସେଣ୍ଟେଜ୍ ପାଇଥିଲେ ତାହା ମଧ୍ୟ ଆପଣଙ୍କୁ ମେନସନ୍ କରିବାକୁ ହେବ। ଠିକ୍ ଏପରି ଭାବରେ ଆପଣ ଦେଖିପାରୁଥିବେ, +2ର ମଧ୍ୟ ଡିଟେଲ୍ସ ଏଠି ଫିଲ୍ଅପ୍ କରିବେ, ନେକ୍ସଟ ଗ୍ରାଜୁଏସନ୍ର ଡିଟେଲ୍ସ ଫିଲ୍ଅପ୍ କରିବେ। ଏ ବ୍ୟତୀତ ଯଦି ଅଦର କ୍ୱାଲିଫିକେସନ୍ ରହୁଛି, ଏଠି ମଧ୍ୟ ଆପଣ ଡିଟେଲ୍ସ ଫିଲ୍ଅପ୍ କରିପାରିବେ। ଏପରି ଭାବରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଫିଲ୍ଅପ୍ କରିବାକୁ ହେବ। ଏବେ ଦେଖନ୍ତୁ କ'ଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ କପି। ସେହିପରି ସେକେଣ୍ଡ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ର ମଧ୍ୟ ଜେରକ୍ସ କପି ଆପଣଙ୍କୁ ଆଟାଚ୍ କରିବାକୁ ହେବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର 10th ସାର୍ଟିଫିକେଟ୍ର ଜେରକ୍ସ କପି, ସେହିପରି +2ର ମଧ୍ୟ ଜେରକ୍ସ କପି, ଯାହାକି ଆପଣଙ୍କର ମାର୍କସିଟ୍ ମଧ୍ୟ ଆପଣଙ୍କୁ ଆଟାଚ୍ କରିବେ ଏବଂ ଶେଷରେ ଗ୍ରାଜୁଏସନ୍ର ମଧ୍ୟ ସାର୍ଟିଫିକେଟ୍ ଆପଣଙ୍କୁ ଆଟାଚ୍ କରିବାକୁ ହେବ। ଏଇସବୁ ଡକୁମେଣ୍ଟସ୍ ଆପଣଙ୍କର ବାଧ୍ୟତାମୂଳକ ରହୁଛି। ଏସବୁ ଡକୁମେଣ୍ଟସ୍ ଆପଣ ଆଟାଚ୍ କରିକି ହିଁ ଯେଉଁ ପୋଷ୍ଟାଲ୍ ଆଡ୍ରେସଟା ମୁଁ କହିଛି, ସେଇ ଆଡ୍ରେସରେ ଆପଣଙ୍କୁ ସେଣ୍ଡ କରିବାକୁ ହେବ। ଏବଂ ଏଠି ଆପଣ ନିଜର ନାଁ, ତା ସହିତ ଫାଦର୍ସ ନେମ୍ ମେନସନ୍ କରିବେ ଏବଂ ଶେଷରେ ଦେଖନ୍ତୁ, ଏଠାରେ ଡେଟ୍ ଆଣ୍ଡ ପ୍ଲେସ୍ ଆପଣଙ୍କୁ ମେନସନ୍ କରିବାକୁ ହେବ। ତା ସହିତ ଶେଷରେ ନିଜର ଫୁଲ୍ ସିଗ୍ନେଚର୍ ମଧ୍ୟ ଦେଇଦେବେ। ଏବଂ ଯେଉଁ ଆଡ୍ରେସଟା ମୁଁ ଆପଣମାନଙ୍କୁ ଦେଖେଇଛି, ଯାହାକି ଆଡ୍ରେସଟା ରହୁଛି ବ୍ଲକ ଡେଭଲପମେଣ୍ଟ ଅଫିସର, ପଞ୍ଚାୟତ ସମିତି ଅଫିସ, ଦଶମନ୍ତପୁର, ଏଇ ଆଡ୍ରେସରେ ଆପଣମାନଙ୍କୁ ସ୍ପିଡ୍ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବାକୁ ହେବ। ତେବେ ଏହା ତ ଥିଲା OPSC ତରଫରୁ ଆସିଥିବା ଏକ ଅପକମିଂର ନୋଟିଫିକେସନର ଅପଡ଼େଟ୍, ଯାହାକି ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖାଇ ସାରିଛି। ଏବଂ ସେକେଣ୍ଡରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ତରଫରୁ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ଆସିଛି, ଯାହାକି 20/7/2023ରେ, କିନ୍ତୁ ଲାଷ୍ଟ ଡେଟ୍ଟା ରହୁଛି ଆପଣଙ୍କର 19 ଅଗଷ୍ଟ 2023 ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ଆପ୍ଲାଏ କରନ୍ତୁ, ନିଜର ଗ୍ରାମ ପଞ୍ଚାୟତରେ ପୋଷ୍ଟିଂଟା ପାଇପାରିବେ। ପଞ୍ଚାୟତ ସବୁ ମଧ୍ୟ ଏଠାରେ ମେନସନ୍ ରହୁଛି। ଏହିସବୁ ପଞ୍ଚାୟତରେ ଆପଣଙ୍କର ଭେକେନ୍ସି ସବୁ ରହିଛି। ଏହିପରି ଆଗକୁ ଆସୁଥିବା ଲେଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଏକ ଲାଇକ୍ କରନ୍ତୁ ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ଭିଜିଟ୍ କରନ୍ତୁ odishajobnews.net।